ଜୟ କିଷାନ ପ୍ରେଜେଣ୍ଟସ୍ ଗାଁ ଲାଇଭ୍।
ଠିକାଦାରଙ୍କ ନିମ୍ନମାନର କାମ ଓ ପ୍ରଶାସନିକ ଅଧିକାରୀଙ୍କ ଅବହେଳା, ଜଳସେଚନ ସୁବିଧା ଥାଇ ବି ଚାଷ ଜମିକୁ ପାଣି ନାହିଁ। ଆନନ୍ଦପୁର ଉପଖଣ୍ଡର ବିରିଡିହା ଗାଁରେ ଚାଷୀ ହନ୍ତସନ୍ତ। ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ କେନାଲ ପାଣି ନ ପହଞ୍ଚିବାରୁ ଚିନ୍ତାରେ ଚାଷୀ। ବୌଦ୍ଧ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଦୁର୍ଘଟଣା ହାର 41% ବୃଦ୍ଧି। ଚିନ୍ତା ବଢ଼ାଉଛି 57 ନମ୍ବର ଜାତୀୟ ରାଜପଥର 118 କିମି ସଡ଼କ। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ଆଞ୍ଚଳିକ ପରିବହନ ବିଭାଗ। ଅନ୍ଧାରରେ କଟକ ନୂଆପଟଣାକୁ ସଂଯୋଗ କରୁଥିବା ମଧୁସୂଦନ ବ୍ରିଜ ଲୋକାର୍ପଣର 3 ବର୍ଷ ପରେ ବି ହୋଇପାରୁନି ଆଲୋକୀକରଣ। ବଢୁଛି ଚୋରି, ଛିନତାଇ, ଲୁଟ୍ ଭଳି ଘଟଣା। ସିଏମସିର ହାଇମାଷ୍ଟ ଲାଇଟ୍ର ବ୍ୟବସ୍ଥା ହେଲେ ହୋଇପାରିନାହିଁ ବିଦ୍ୟୁତ ସଂଯୋଗ। ଏବଂ ବାରମ୍ବାର ଦାବି ପରେ ବି ଶୁଣିଲାନି ପ୍ରଶାସନ। ଶେଷରେ ତାତିଲେ 5ଟି ପଞ୍ଚାୟତବାସୀ। ହାତରେ ଗରା ବାଲ୍ଟି ଧରି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସମ୍ମୁଖରେ ବିକ୍ଷୋଭ। ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଜଳସେଚନ ସୁବିଧା କରୁଛନ୍ତି ସତ, ମାତ୍ର ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଚାଷୀଟିଏ ତା ଜମିରେ ପାଣି ଟୋପାଏ ପାଇ ନାନା ହୀନସ୍ତା ହେଉଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ବିରିଡିହା ଗାଁରେ ଜଳସେଚନ ସୁବିଧା ଥାଇ ବି ଚାଷୀଙ୍କ ବିଲକୁ ପାଣି ପହଞ୍ଚୁନି।
ଆନନ୍ଦପୁର ଉପଖଣ୍ଡର ବିରିଡିହା ଗାଁ ନିକଟରେ ଥିବା ଘାଗରା ନଦୀରେ ଦୀର୍ଘ ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା କେନାଲ। ଆଶା ଥିଲା ବାମ ପାର୍ଶ୍ୱ କେନାଲରୁ ପାଣି ନେଇ ପାଖାପାଖି କଣ୍ଟିପାଳ ଏବଂ ଶାଳବଣୀ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁର ଚାଷୀ ଉପକୃତ ହେବେ। ହେଲେ ନିମ୍ନମାନର କେନାଲ ନିର୍ମାଣ ଯୋଗୁଁ ପାଣି ଆସିଲାନି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷ କାମ ବାଧାପ୍ରାପ୍ତ ହୋଇଥିବା ବେଳେ ସ୍ଥାନୀୟ ଲୋକଙ୍କ ଆଶା ଥିଲା କେନାଲ ପାଣି। ହେଲେ ହାତ ପାନ୍ତାରେ ପାଣି ଥାଇ ମଧ୍ୟ ତାର ବିନିଯୋଗ କରିପାରୁନାହାନ୍ତି ଚାଷୀ।
ଆମର କେନାଲରେ ପାଣି ଚାଷୀ କୂଳମାନେ କୌଣସି ପାଇପାରୁନାହାନ୍ତି। କେନାଲ ଯେଉଁଠି ମେନ୍ ବନ୍ଧ ସେଠି ପୋତି ହେଇକି ରହିଛି, ପାଣି ରହୁନି, କବାଟ ପଡ଼ୁନି। କେନାଲ ପୁରା ରାସ୍ତା ଠିକ୍ ନାହିଁ। ଏଠି କୂଅ ଭୁଷୁଡ଼ିକି ପଡ଼ିଛି, କୂଅ ଉପରେ ପାଣି ସୁଦ ଆଜିକି 10 ବର୍ଷ ହେଲା କୂଅ କରିଦେଇଛନ୍ତି, କୂଅରେ ପାଣି ଉଠଉନି। ଏଇଟା ଗୋଟେ ଡଙ୍ଗା କରି ପାଣିଟା ଦେଲେ ଏପଟ ଚାଷୀ କୂଳମାନେ ଠିକ୍ ପାଣିଟା ପାଇବେ।
କବାଟ ତଳେ ଯେଉଁ ରବର ଦିଆହେଇଥିଲା ସେ ରବର ନାହିଁ, କିଛି ନାହିଁ। କବାଟ ତଳେ ଯଦି 100 ବାଲି ବସ୍ତା ପକାଇବ ତଥାପି ଟିକେ ପାଣି ଉଠୁଛି, ନହେଲେ ନାହିଁ। ଯଦି ଆମେ 50 ଲୋକ କେଉଁଠୁ ଆଣିବୁ ଯେ ସବୁଥର ବାଲି ବସ୍ତା ପକାଇବୁ?
କେନାଲ ନିମ୍ନମାନର ନିର୍ମାଣ ଯୋଗୁଁ ପାଣି ଲିକ୍ ହୋଇ ଅଧାରୁ ବୋହିଯାଉଛି। କେନାଲ କାନ୍ଥର ଦୟନୀୟ ଅବସ୍ଥା ନ ଦେଖିଲେ ବିଶ୍ୱାସଯୋଗ୍ୟ ନୁହେଁ। ଗତବର୍ଷ ଏହାର ମରାମତିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ବି କୌଣସି ଉନ୍ନତି ଦେଖାଯାଇନାହିଁ। ତେବେ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ।
ଯେଉଁ କଣ୍ଟ୍ରାକ୍ଟର ମାନେ କେନାଲ ତିଆରିଛନ୍ତି ଏତେ ନିମ୍ନମାନର କରିଛନ୍ତି, ଯେଉଁଠିକି 100 ମିଟର ବି ପାଣି ପାସ୍ କରିପାରୁନି, ଲିକେଜ୍ ହେଇଯାଉଛି, କେନାଲ ୱାଲ୍ ଭାଙ୍ଗି ଯାଉଛି, ଯେଉଁଥିପାଇଁ ଚାଷୀ କେବେ ଉପକୃତ ହେଇପାରୁନାହାନ୍ତି।
ଦୁଇଟି କେନାଲ ଅଛି। ଡାହାଣ ପଟ କେନାଲଟାରେ ପାଣି ଦିଆହେଇଥିଲା। ଲେଫ୍ଟ କେନାଲରେ ପାଣି ଦେଲା ବେଳକୁ ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲା ଚାଷୀମାନଙ୍କ ସହିତ ଡିସ୍କସନ୍ କରି ସେଇଟା ବର୍ତ୍ତମାନ ସର୍ଟ ଆଉଟ୍ ହେଇକି କାମ ଚାଲିଛି, ପାଣି ଦିଆଯାଉଛି, ଦିଆଯିବାର ବ୍ୟବସ୍ଥା କରାଯାଉଛି।
ଭୁଲ ଯାହାର ହେଉନା କାହିଁକି ଦୁଃଖ ଭୋଗୁଛନ୍ତି ଚାଷୀ। ତେଣୁ ସମସ୍ୟାର ତୁରନ୍ତ ସମାଧାନ କରିବା ସହିତ ତାଙ୍କୁ ପାଣି ଯୋଗାଇ ଦିଆଗଲେ ଚାଷ କାର୍ଯ୍ୟ ଆଗେଇ ପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୌଦ୍ଧ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ଗତବର୍ଷ ତୁଳନାରେ ଚଳିତ ବର୍ଷ ସଡ଼କ ଦୁର୍ଘଟଣା ହାର 41% ବୃଦ୍ଧି ପାଇଛି। 57 ନମ୍ବର ଜାତୀୟ ରାଜପଥ ସର୍ବାଧିକ 118 କିମି ରହିଥିବା ବେଳେ ଦୈନିକ ଏକାଧିକ ସଡ଼କ ଦୁର୍ଘଟଣା ଘଟିବା ସହିତ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି।
ବୌଦ୍ଧ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। ସରକାରଙ୍କ ପକ୍ଷରୁ ବାରମ୍ବାର ସଚେତନ କଲା ପରେ ବି ଚେତୁନାହାନ୍ତି ଅମାନିଆ ଗାଡ଼ି ଚାଳକ। ଆଞ୍ଚଳିକ ପରିବହନ ବିଭାଗ ରିପୋର୍ଟ ଅନୁଯାୟୀ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 109 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଯଦି ବୌଦ୍ଧ ଜିଲ୍ଲାର କଥା କହିବା, ତେବେ ଗତ 2020 ଜାନୁଆରୀରୁ ଜୁନ୍ ମଧ୍ୟରେ 62ଟି ଦୁର୍ଘଟଣା ହୋଇଥିବା ବେଳେ ଏଥିରେ 32 ଜଣ ପ୍ରାଣ ହରାଇଥିଲେ। ତେବେ ଚଳିତ ବର୍ଷ ଏହି ସମୟ ମଧ୍ୟରେ 79ଟି ଦୁର୍ଘଟଣା ହୋଇଥିବା ବେଳେ ଏଥିରେ 42 ଜଣଙ୍କର ମୃତ୍ୟୁ ହୋଇଛି।
ତ ଏଥିରୁ ଯାହା ଦେଖାଯାଉଛି, ମାନେ ମ୍ୟାକ୍ସିମମ୍ ଲୋକ ମଦ୍ୟପାନ ଜନିତ ଆକ୍ସିଡେଣ୍ଟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ଏତତ୍ ସହିତ ଏନ୍ଏଚ୍ ବିଭାଗର ଖାମଖିଆଲ ନୀତି ଏବଂ ଯେଉଁ ଠିକାଦାରୀ ପୋଷଣ ନୀତି ରହିଛି, ସେଥିରେ ମଧ୍ୟ ବିଶେଷ ଭାବରେ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଦୁର୍ଘଟଣା ଘଟୁଛି।
ଏନ୍ଏଚ୍ର ମନମୁଖୀ କାମ ପାଇଁ ଏଗୁଡ଼ାକ ହେଇଛି। ଅନେକ ସ୍ଥାନରେ ରାସ୍ତାର ୱାଇଡ଼ିଂ ହେଇନି, ଅଣଓସାରିଆ ରହିଛି, ଯେଉଁଠି ଟର୍ଣ୍ଣିଂ ପଏଣ୍ଟରେ କୌଣସି ସିଗ୍ନାଲ ନାହିଁ, କମ୍ ବୟସର ପିଲା ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରିକି ଚଲାଉଛନ୍ତି, ଯେଉଁଟାକି ଓଡ଼ିଶାର ଏଇଟା ମଧ୍ୟସ୍ଥଳ ବହୁତ ହେଇଥିଲେ ଏଇଟା ଆକ୍ସିଡେଣ୍ଟର ଗୋଟେ କେନ୍ଦ୍ରବିନ୍ଦୁ ସାଜିଛି ବୌଦ୍ଧ ଜିଲ୍ଲାଟା।
ବୌଦ୍ଧ ଜିଲ୍ଲା ଦେଇ ସର୍ବାଧିକ 118 କିଲୋମିଟର ଜାତୀୟ ରାଜପଥ ଯାଇଛି। ଅନେକ ସ୍ଥାନରେ ମରାମତିର ଆବଶ୍ୟକତା ରହିଥିବା ବେଳେ ଦୁର୍ଘଟଣା ପ୍ରବଣ ସବୁ ଅଞ୍ଚଳରେ ରହୁନି ସଂକେତ, ଯାହା ଦୁର୍ଘଟଣାର କାରଣ ସାଜିଛି। ସେହିପରି ନାବାଳକ ଗାଡ଼ି ଚାଳକ, ଅଣ ଲାଇସେନ୍ସଧାରୀ ଓ ମଦ୍ୟପ ଗାଡ଼ି ଚାଳକ ଦୁର୍ଘଟଣାର ଅନ୍ୟ ଏକ କାରଣ। ବୌଦ୍ଧ ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗ ରିପୋର୍ଟ ଅନୁଯାୟୀ ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ ମଧ୍ୟରେ 42 ଜଣ ମଦ୍ୟପ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ ହୋଇଥିବା ବେଳେ ଦ୍ରୁତ ଗତି ଯୋଗୁଁ 205 ଜଣ ଚାଳକଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ସେହିଭଳି ହେଲମେଟ୍ ପିନ୍ଧିନଥିବା ସର୍ବାଧିକ 466 ଜଣ, ସିଟ୍ ବେଲ୍ଟ ପିନ୍ଧିନଥିବା 87 ଜଣ ଓ 101 ଜଣ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କଠୁ ଫାଇନ୍ ଆଦାୟ କରାଯାଇଛି।
ଅଧିକାଂଶ ସମୟରେ ବହୁତ ଛୋଟ ପିଲାମାନେ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି ଏବଂ ଗାଡ଼ି ଚଳାଇବାକୁ ଡିପୋ ଦେଉନାହାନ୍ତି, ଆଉ ଏଥିପ୍ରତି ପୋଲିସ ମଧ୍ୟ ଦୃଷ୍ଟି ଦେଉନାହିଁ। ବହୁତ ଜିଲ୍ଲା ଭିତରେ ଥିବା ରାସ୍ତାମାନଙ୍କରେ ପ୍ରାୟ 50ରୁ 60 ଲୋକ କିଏ ମୃତ୍ୟୁବରଣ କଲେଣି, କିଏ ଗୋଡ଼ ହାତ ଭାଙ୍ଗିଲାଣି, ଏମିତି ସବୁ ଘଟିଛି।
ଏବଂ ଏଇ ଯେଉଁ ସବୁକୁ କମେଇବା ପାଇଁ ଆମର ଏନଫୋର୍ସମେଣ୍ଟ ଟିମ୍କୁ ପୂର୍ବ ଅପେକ୍ଷା ତାକୁ ବେଶୀ ସେନ୍ସିଟିଭ୍ କରାହେଇଛି। ଆମର ଆଞ୍ଚଳିକ ପରିବହନ ବୌଦ୍ଧ ମିଶି ଏବଂ ଜିଲ୍ଲାର ପୋଲିସ ସଙ୍ଗ ମିଶି ଆପଣଙ୍କୁ ଏଇ ଏନଫୋର୍ସମେଣ୍ଟ ଟିମ୍କୁ କଡ଼ା ତ୍ୱରାନ୍ୱିତ କରି ଏ ଦୁର୍ଘଟଣା କମାଇବା ପାଇଁ ପ୍ରୟାସ କରାଯାଉଛି।
ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ସର୍ବାଧିକ 118 କିଲୋମିଟର ରହିଥିବା ବେଳେ ଦୈନିକ ଏକାଧିକ ସଡ଼କ ଦୁର୍ଘଟଣା ଘଟିବା ସହିତ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନେକ ଗୁଡ଼ିଏ ସୁବିଧା ହେଲା, ଲକ୍ଷ ଲକ୍ଷ ଜନସାଧାରଣ ଉପକୃତ ମଧ୍ୟ ହେଲେ, ଏକାଧିକ ଜିଲ୍ଲାକୁ ଦୂରତା କମିଲା, ଜାତୀୟ ରାଜପଥରେ ଭିଡ଼ ମଧ୍ୟ କମ୍ ହେଲା। ବିଶେଷ ଭାବେ ଉପକୃତ ହେଲେ କଟକ ସହରବାସୀ। ତେବେ ଛୋଟିଆ ଅଭାବଟେ ରହିଗଲା। 3.5 ବର୍ଷ ବିତି ସାରିଥିଲେ ମଧ୍ୟ କଟକ ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ବ୍ରିଜରେ ଏପର୍ଯ୍ୟନ୍ତ ହୋଇପାରିନାହିଁ ଆଲୋକୀକରଣ।
2018 ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପଣ ହୋଇଥିଲା କଟକ ନୂଆପାଟଣାକୁ ସଂଯୋଗ କରୁଥିବା ମଧୁସୂଦନ ବ୍ରିଜ୍। 2.5 କିଲୋମିଟର ଲମ୍ବର ଏହି ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଥିଲା 157 କୋଟି ଟଙ୍କା। ଢେଙ୍କାନାଳ, ଅନୁଗୁଳ ଆଦି ଜିଲ୍ଲାକୁ କଟକରୁ କମିଲା ଦୂରତା, ବଞ୍ଚିଲା ସମୟ। ଜାତୀୟ ରାଜପଥ 55ରେ ମଧ୍ୟ କମ୍ ହେଲା ଟ୍ରାଫିକ୍, ବୃଦ୍ଧି ପାଇଲା ଗମନାଗମନ ଏବଂ ବାଣିଜ୍ୟ। ହେଲେ ଏବେ ସୂର୍ଯ୍ୟ ଅସ୍ତ ହେଲେ ଏ ବ୍ରିଜ୍ ଉପରେ ବଢ଼ିଯାଉଛି ପଥଚାରୀଙ୍କ ଚିନ୍ତା। ଆଲୋକୀକରଣ ହୋଇନଥିବାରୁ ସାମ୍ନାକୁ ଆସୁଛି ଚୋରି, ଛିନତାଇ, ଲୁଟ୍ ଭଳି ଘଟଣା। ଅନ୍ଧାର ରାତିରେ ବ୍ରିଜ୍ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଛନ୍ତି ଲୋକେ।
ସେଠି ଯେଉଁ ଆମ କଟକ ସହର ଭିତରେ ହେଉ, କଟକ ସହର ବାହାରୁ ହେଉ, ଯେଉଁମାନେ ସେଇ ସେତୁ ଦେଇକି ଯିବା ଆସିବା ପ୍ରତ୍ୟେକ ଦିନ କରୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ କଟକ ଭିତରକୁ ଆସୁଛନ୍ତି ଏବଂ ସେମାନେ ଫେରୁଛନ୍ତି, କିଛି ପ୍ରାଇଭେଟ୍ ଅର୍ଗାନାଇଜେସନରେ ବି ଚାକିରି କରିଥିବା ମହିଳାମାନେ ବି ସେ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି ସେତୁ ଦେଇକି। ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ଆଲୋକୀକରଣ ନଥିବା ଦ୍ୱାରା ସେମାନେ ସେଠି ଅସାମାଜିକ ଯୁବକମାନଙ୍କର ସାମ୍ନା କରିବାକୁ ତାଙ୍କୁ ପଡ଼ୁଛି ଏବଂ ବହୁତ କିଛି ଅଘଟଣ ସେଠି ଘଟୁଛି।
କି ଯେଉଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସ୍କୁଲ ଆଉ କଲେଜ ପିଲା, ସେପଟେ ବହୁ ଶ୍ରେଣୀର ମହିଳାମାନେ ଯାତାୟାତ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏତିକି ଅନୁରୋଧ କରେ କି ରାସ୍ତାରେ ଆମେ ଯେଉଁ ମୋ ଭଳିଆ ଏମିତି ହଜାର ହଜାର ମହିଳା ଯିବା ଆସିବା କରୁଛନ୍ତି, ଆମକୁ ସୁରକ୍ଷିତ ଦରକାର।
ମଧୁସୂଦନ ବ୍ରିଜ୍ରେ ଆଲୋକୀକରଣ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ପ୍ରଶାସନ ପାଖରେ ଦାବି ହୋଇଛି। ବ୍ରିଜ୍ର ଅଧା ପଞ୍ଚାୟତିରାଜ ବିଭାଗ ଅଧୀନରେ ଥିବାବେଳେ ଅଧା ନଗର ଉନ୍ନୟନ ବିଭାଗ ଅଧୀନରେ ଅଛି।
ଆଲୋକୀକରଣ ଅତି ଜରୁରୀ ଥିବାବେଳେ ଏ ଦିଗରେ ସମ୍ପୃକ୍ତ ବିଭାଗକୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ମଧୁସୂଦନ ବ୍ରିଜ୍ଟି କଟକ ମହାନଗର ନିଗମ ଅନ୍ତର୍ଗତ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ସିଏମ୍ସି କମିଶନର। ସିଡିଏ ପଟକୁ ବ୍ରିଜ୍ ନିକଟ ଛକରେ କେବଳ ଏକ ହାଇମାସ୍ ଲାଇଟ୍ର ବ୍ୟବସ୍ଥା କରିଛି କଟକ ମହାନଗର ନିଗମ, ଯେଉଁଥିରେ ଏପର୍ଯ୍ୟନ୍ତ ହୋଇପାରିନାହିଁ ବିଦ୍ୟୁତ୍ ସଂଯୋଗ।
ଏଇଟା ଗୋଟେ ନିହାତି ଆବଶ୍ୟକୀୟ ଜିନିଷ। ଏ ଯେଉଁ ମଧୁସୂଦନ ସେତୁର ଯେଉଁ ଆଲୋକୀକରଣ ଏବଂ ବାଲି ସଫା, ସେ ବିଷୟରେ ମୁଁ ସିଏମ୍ସି କମିଶନରଙ୍କ ସାଙ୍ଗରେ କଥାବାର୍ତ୍ତା କରିବି ଏବଂ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମଧୁସୂଦନ ବ୍ରିଜଟା ଆକ୍ଚୁଆଲି ସିଏମ୍ସି ଲିମିଟ୍ ଭିତରେ ଆସୁନି, ସେଟା ପଞ୍ଚାୟତ ଲିମିଟ୍ ଭିତରେ ଆସୁଛି। ସେଟା ଆମର ବାଉଣ୍ଡ୍ରି ଅଛି, ସିଏମ୍ସିରୁ ବାଉଣ୍ଡ୍ରି ଅଛି ଆଉ ବ୍ରିଜଟା ସଚ୍ ପଞ୍ଚାୟତ ଅଣ୍ଡରରେ ଆସୁଛି। ତାର ଯେଉଁ ପ୍ରିଭିୟସ୍ ଏରିଆଟା ପାଇଁ ଆମେ ଗୋଟେ ହାଇମାଷ୍ଟର ବ୍ୟବସ୍ଥା କରିଛୁ, ସେଟା ଏବେ ହେଇଯାଇଛି, ତାର ଚାର୍ଜିଂଟା ହେଇଯିବ କିଛି ଦିନ ଭିତରେ ହିଁ ଆଉ ସେଟା ଅପରେସନାଲ ହେଇଯିବ, କିନ୍ତୁ ବ୍ରିଜଟା ଆସେ ଆମ ଅଣ୍ଡରରେ ଆସୁନି।
କଟକ ଏବଂ ତ୍ରିଶୁଳିଆକୁ ସଂଯୋଗ କରୁଥିବା ନେତାଜୀ ସୁଭାଷ ବୋଷ ସେତୁ ଭଳି ମଧୁସୂଦନ ସେତୁ ମଧ୍ୟ ନିକଟ ଭବିଷ୍ୟତରେ ଝଲସିବ ବୋଲି ଆଶା ରହିଛି। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାରମ୍ବାର ଦାବି ପରେ କେହି କର୍ଣ୍ଣପାତ ନ କରିବାରୁ ଶେଷରେ ତାତିଛନ୍ତି 5ଟି ପଞ୍ଚାୟତବାସୀ। ହାତରେ ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଛନ୍ତି ଶତାଧିକ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସମ୍ମୁଖରେ। ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାକୁ ନେଇ କପ୍ତିପଦା ବ୍ଲକ ଅଧୀନ ମାଙ୍କଡ଼ପଡ଼ା, ଲାବଣ୍ୟଦେଇପୁର, ପୋଡ଼ାଡିହା, ଶରତ ଏବଂ ବଡ଼ ବିଶୋଳ ପଞ୍ଚାୟତର ଅନେକ ଗ୍ରାମବାସୀ ଶେଷରେ ତାତିଛନ୍ତି। ଏହା ସହିତ ଅନେକ ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଗାଁକୁ ସଡ଼କ ମଧ୍ୟ ନାହିଁ। ତେବେ ଏହି ଦାବିଗୁଡ଼ିକ ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଆଜି ଆମେ ବସିଛୁ କପ୍ତିପଦା ବ୍ଲକର ଯେଉଁ 5ଟା ପଞ୍ଚାୟତର ଆଦିବାସୀମାନେ ଆଜି 75 ବର୍ଷ ପରେ ବି ଆଜି ତାଙ୍କର କିଛି ସୁବିଧା ନାହିଁ, ପାଣି ନାହିଁ ଗାଁରେ, ବିଜୁଳି ଆଲୁଅ ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ଗ୍ରାମରେ ଭତ୍ତା ପାଉନାହାନ୍ତି କିଛି ଲୋକ, ରେସନ କାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଆଜି ଆମେ 5ଟା ଗ୍ରାମ ପଞ୍ଚାୟତର ଲୋକ ଆମେ ଧାରଣାରେ ସେଥିପାଇଁ ବସିଛୁ।
ଆମେ ପାଣି ପାଇଁ ବସିଛୁ। ଆଉ ଆମେ ବହୁତ ମାନେ ଜଣେଇଲୁ, ଜଣେଇବା ଦ୍ୱାରା ଆମକୁ ପାଣି ମିଳୁନି। ଏଯାଏଁ ଆମ ଗାଁରେ ଟ୍ୟୁବୱେଲଟେ କି କୂଅଟେ କିଛି ନାହିଁ। ଆମେ ଗାଁ ଆମେ ପଡ଼ିଆ ମାନେ ବିଲରୁ ଆମେ ଗାତ ଖୋଳିକି ପାଣି ଆଣୁଛୁ, ଗଳିଆ ପାଣି ପିଉଛୁ। ବର୍ଷା ହେଲା ବେଳକୁ ବହୁତ ଅସୁବିଧାରେ ଆମେ ପଡ଼ୁଛୁ, ସେଇ ଗଳିଆ ପାଣି ପିଇବାକୁ ପଡ଼ୁଛି ଆମକୁ। ଆଉ ସେଇଥିପାଇଁ ଆମେ ଆସିଛୁ, ଆମକୁ ଟ୍ୟୁବୱେଲଟେ ମାନେ ଆମକୁ ଟ୍ୟୁବୱେଲ କି କୂଅ ଯାହା ହେଲେ ଆମକୁ ଦିଅନ୍ତୁ ବୋଲି।
ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ବୁଣାକାରଙ୍କ ନବୀନ ନିବାସ ଅଭିମୁଖେ ପଦଯାତ୍ରା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଗୋପାଳପୁର ଗାଁରୁ ଆଜି ଏହି ପଦଯାତ୍ରା ଆରମ୍ଭ ହୋଇଛି। ଓଡ଼ିଶା ବୁଣାକାର ସଂଘର ଆହ୍ୱାନ କ୍ରମେ ବାହାରିଥିବା ଏହି ପଦଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ବୁଣାକାରମାନେ ସାମିଲ ହୋଇଛନ୍ତି। ବିଶେଷ କରି ଫନି ବାତ୍ୟା ଓ ଗତବର୍ଷ ବନ୍ୟାରେ ବୁଣାକାରମାନଙ୍କୁ ଘୋଷଣା ମୁତାବକ କ୍ଷତିପୂରଣ ଦିଆ ନଯିବା, କୋଭିଡ-19 ମହାମାରୀ ପରିପ୍ରେକ୍ଷୀରେ ସ୍ପେଶାଲ ପ୍ୟାକେଜ ଘୋଷଣା କରାଯିବା, ବୁଣାକାରମାନଙ୍କ ପାଇଁ ତନ୍ତଶାଳା ନିର୍ମାଣ ସହ କର୍ମଶାଳା ଦେବାର ବ୍ୟବସ୍ଥା କରାଯିବା, 50 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ ମାସିକ ଭତ୍ତା ପ୍ରଦାନ, ବନ୍ଦ ହୋଇଥିବା ସ୍ୱାସ୍ଥ୍ୟ ବୀମା ଯୋଜନା ଏବଂ ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନାକୁ କାର୍ଯ୍ୟକାରୀ କରିବା ଆଦି ଦାବି ନେଇ ବୁଣାକାର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦୁଃଖ ଜଣାଇବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଯିବୁ ଆମେ ଛତିଆରେ ପହଞ୍ଚିବୁ, ଛତିଆରେ ପହଞ୍ଚି ତାପରେ କଟକରେ ପହଞ୍ଚିବୁ, କଟକରେ ପହଞ୍ଚି ସାରିଲା ପରେ ତାପରେ ଭୁବନେଶ୍ୱରରେ ପହଞ୍ଚିବୁ। ଗୁରୁବାର ଦିନ ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିବୁ, ନବୀନ ବାବୁଙ୍କୁ ଦେଖା କରିବୁ। ନବୀନ ବାବୁଙ୍କୁ ଦେଖା କରି ତାପରେ ଆମ ଦୁଃଖ ଜଣେଇବୁ, ଆମେ ନିବେଦନ କରିବୁ। ଯଦି ଆମ ନିବେଦନ କିଛି ନ ଶୁଣନ୍ତି ତାହେଲେ ଆମେ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବୁ।
ଆପଣଙ୍କର ଆମେ କହୁଛୁ ତନ୍ତଶାଳା ଗୋଟେ ବୁଣାକାରକୁ ଦିଆଯାଉ। ଆପଣଙ୍କର CFC କଥା, ଏହା ପଞ୍ଚାୟତ ରାଜ ସେ ତ ଆଗରୁ ଅଛି ଆମର। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ବନ୍ୟା ହେଇଥିଲା, ଫନି ବାତ୍ୟା ହେଇଥିଲା, ସେ ସାହାଯ୍ୟ ବର୍ତ୍ତମାନ ସୁଦ୍ଧା ବୁଣାକାର ପାଇଲେନି। ଆମେ ବାରମ୍ବାର ଏକଥା ଆପତ୍ତି କରିଛୁ, ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ଯାଇଛୁ, ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଯାଇଛୁ। ଲୋକ ସୁରଟ ଗଲେଣି, କାମଧନ୍ଦା ଦେଇପାରୁନି, ଆମେ ମୂଲ ମଜୁରୀ ଦେଇପାରୁନାହୁଁ ଲୋକଙ୍କୁ। ଆମେ କିଭଳି ଭାବରେ ଆଉ କାହାକୁ ଜଣେଇବୁ?
ଆମେ କହୁଛୁ ହସ୍ତତନ୍ତ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ଆ ସହିତ ଅଛି। ତାହେଲେ ସେଇ ସଂସ୍କୃତିକୁ, ସେ ଐତିହ୍ୟକୁ ଯେଉଁମାନେ ବଞ୍ଚଉଛନ୍ତି, ସିଏ କେତେ ସୁବିଧାରେ ଅଛନ୍ତି, ସିଏ କେମିତି ବଞ୍ଚିଛନ୍ତି, ତାଙ୍କୁ ମଧ୍ୟ ସରକାର ଦେଖିବା ଦରକାର। ଏସବୁ ଜିନିଷକୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ।
କୋଟିଆ ପଞ୍ଚାୟତର ସମସ୍ତ ଗରିବଙ୍କୁ ଘର, ପକ୍କା ଘର ବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆର ବିକାଶ ପାଇଁ 150 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ କିଭଳି ସମସ୍ତ କୋଟିଆ ଅଞ୍ଚଳବାସୀ ପକ୍କା ଘର ପାଇପାରିବେ, ସେ ନେଇ ପଦକ୍ଷେପ ଆରମ୍ଭ ହୋଇଛି। ପଟାଙ୍ଗୀ ବିଡିଓ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କୋଟିଆ ପଞ୍ଚାୟତର 4ଟି ଗାଁକୁ ଗସ୍ତ କରି ଲୋକଙ୍କୁ ଗୃହ ନିର୍ମାଣ ସକାଶେ କାର୍ଯ୍ୟାଦେଶ ଦେଇଛନ୍ତି। ଆଗାମୀ ଦିନରେ କୋଟିଆର ସମସ୍ତ ଅଞ୍ଚଳବାସୀଙ୍କ ପାଇଁ ପକ୍କା ଘର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଓଡ଼ିଶା ପ୍ରଶାସନର ଯେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟ ସବୁ କୋଟିଆରେ ହେଇଛି, ସେଟାକୁ ଦେଖିକି ସେଇ ଦୁସରା ସାଇଡ଼ର କିଛି ରାଜନୀତିକ ଦଳମାନେ ଚାହୁଁଛନ୍ତି କି ତାଙ୍କର ବି ସେଇଠି ମାନେ ପ୍ରେଜେନ୍ସ ହଉ। ଆଉ କିଛି ମିଡ଼ିଆ ରିପୋର୍ଟ ବୋଧେ ତେଲୁଗୁ ମିଡ଼ିଆରେ ବାହାରିଛି କି ଓଡ଼ିଶା ସରକାର ଗୁଡ଼ାଏ ରୋଡ଼ ଆଉ ବିଲ୍ଡିଂ ସବୁ କରିଦେଉଛି ଆଉ ଆନ୍ଧ୍ରପ୍ରଦେଶର କୋଟିଆରେ କିଛି ଗ୍ରାଉଣ୍ଡ ଲେଭେଲରେ ପ୍ରେଜେନ୍ସ ନାହିଁ। ଏଇଟାକୁ ଦେଖିକି ବୋଧେ କିଛି ମେମୋରାଣ୍ଡମ୍ ବୋଧେ ଦିଆହେଇଛି ବିଜୟନଗରମ ଜିଲ୍ଲା ପ୍ରଶାସନକୁ, ବଟ୍ ସେ ସାଇଡ଼୍ରେ ଆମକୁ ଏମିତି କିଛି ବି ଇଣ୍ଟିମେସନ୍ ଆସିନାହିଁ, ନା ଫର୍ମାଲି ଆମେ କିଛି ଇଏ ପାଇଛୁ।
ଆମେ ସମସ୍ତ ସର୍ବଦଳୀୟ ନେତୃବୃନ୍ଦ ସେଠି ପହଞ୍ଚି ସାରିଲେଣି, ଆଉ କିଛି ବ୍ୟକ୍ତିତ୍ୱ ମଧ୍ୟ ପହଞ୍ଚିଯିବେ। ଯଦି ଆନ୍ଧ୍ରର କୌଣସି ଅଫିସର କିମ୍ବା କୌଣସି ରାଜନୈତିକ ନେତୃବୃନ୍ଦ ଯଦି ଓଡ଼ିଶା ମାଟି ଭିତରେ ପଶିବାକୁ ଚାହିଁବେ, ତାକୁ ଦୃଢ଼ ହସ୍ତରେ ଆମେ ତାଙ୍କୁ ହଟାଇବା ପାଇଁ ଚାହିଁବୁ।
କୋଟିଆ ପୁଞ୍ଜ ଯେଉଁଟାକି 21ଟା ଗାଁକୁ ନେଇକି ଆମର ବିବାଦ ଚାଲିଅଛି, ତେବେ ଆଜି ନୂଆ ଦିନ କହିଲେ ଅତୃପ୍ତି ହେବ ନାହିଁ। ଯେହେତୁ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ ଏବଂ ସହଯୋଗିତା ମିଳିଛି, ପ୍ରତ୍ୟେକ ଜାଗାରେ ନୋଡ଼ାଲ ଅଫିସରଙ୍କୁ ନିଯୁକ୍ତ କରିକିନା ଆଜି ପ୍ରତ୍ୟେକ ଜାଗାର ନାୟକ, ବାରିକ, ଚାଲାଣ, ଦିଶାରୀ, ଗ୍ରାମବାସୀ, ସାନଠୁ ବଡ଼ ପର୍ଯ୍ୟନ୍ତ ଲୋକମାନଙ୍କୁ ମିଶାଇକରି ଆଜି ଆମେ ପତାକା ଉଦ୍ଘାଟନ କରିପାରିଛୁ।
ଦିନେ ହସ ଖୁସିରେ ଥିଲା ପୁରା ପରିବାର, ହେଲେ 40 ଦିନ ହେବ ଘରର ରୋଜଗାରିଆ ପୁଅ ନିଖୋଜ ହୋଇଯିବା ପରେ ଏବେ ଝୁରିଝୁରି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ, ମା, ଭଉଣୀ, ପୁଅ, ଝିଅ ଚାହିଁ ରହିଛନ୍ତି ସୁଧୀରଙ୍କ ଫେରିବା ବାଟକୁ। ନଅ ପ୍ରାଣୀ କୁଟୁମ୍ବ ଏବେ ବେସାହାରା ହୋଇପଡ଼ିଛନ୍ତି।
ଗାଡ଼ି ଚଳାଇ ପରିବାରର 9 ଜଣଙ୍କ ପେଟ ପୋଷୁଥିଲେ। ହସଖୁସିରେ ଚାଲିଥିଲା ପରିବାର। ହେଲେ ଏବେ ସତେ ଯେପରି ସମସ୍ତଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। କାରଣ 40 ଦିନ ହେଲାଣି ଘରର ରୋଜଗାରିଆ ପୁଅ ସୁଧୀର ନାୟକ ନିଖୋଜ ହୋଇଯାଇଛନ୍ତି। ଏ ହେଉଛି ଅନୁଗୁଳ ଜିଲ୍ଲା କୁକୁଡ଼ାଙ୍ଗ ପଞ୍ଚାୟତ ଘୁଞ୍ଚାପାଳ ଗାଁର ଘଟଣା। ଗତ ଜୁଲାଇ 3 ତାରିଖରୁ ହଠାତ୍ ନିଖୋଜ ହୋଇଗଲେ ସୁଧୀର। ଘରଲୋକ ଚାରିଆଡ଼େ ଖୋଜାଖୋଜି କଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳିଲା ନାହିଁ। ପୁଅକୁ ନ ପାଇ ମା ଅସୁସ୍ଥ ହୋଇପଡ଼ିଥିବା ବେଳେ ପିଲାମାନେ ବାପାଙ୍କୁ ଝୁରି ହେଉଛନ୍ତି। ସ୍ତ୍ରୀ ସ୍ୱାମୀର ଫେରିବା ବାଟକୁ ଚାହିଁ ଚାହିଁ ନିଦ ହଜିଯାଇଛି। ଘରର ରୋଜଗାର ନଥିବାରୁ ଚୁଲି ବି ଠିକ୍ରେ ଜଳୁନାହିଁ।
କୁଆଡ଼େ ଯାଇଛନ୍ତି ଆମେ କିଛି ପତା ବି ପାଇନୁ। ଥାନାରେ ବି ଏଫଆଇଆର୍ ଦେଇଛୁ। ଥାନାବାଲା ବି ସକାଳ ପଚାରିଲା ମାତ୍ରେ କହୁଛନ୍ତି ଆମେ ଖୋଜୁଛୁ ଖୋଜୁଛୁ, ହେଲେ କିଛି ଖବର ନାହିଁ, ଫୋନ୍ ନାହିଁ କି ଫାନ୍ ନାହିଁ, କିଛି ନାହିଁ। କେଉଁଠି ମାନେ ଜୀବନ ଅସ୍ତି କି ନସ୍ତି ଆମେ ବି ଜାଣିନୁ ଏପର୍ଯ୍ୟନ୍ତ।
ସେ କୁଆଡ଼େ ଯାଇଛି ମାସେ ହେଲାଣି, ତାର ପତା ଅନ୍ତର ପାଉନାହାନ୍ତି କେହି। ଆଉ ମୁଁ ଯେଉଁ ଅନୁରୋଧ କରିବି ସରକାରଙ୍କୁ, ମୋ ଭାଇକି ଜଲ୍ଦି ଫେରି ଆଣନ୍ତୁ।
ସୁଧୀର ନିଖୋଜ ହେବା ନେଇ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ଘରେ ଥିବା ସଞ୍ଚିତ ଅର୍ଥ ଧୀରେ ଧୀରେ ଶେଷ ହେବାକୁ ବସିଲାଣି। କେମିତି ବଞ୍ଚିବେ 9 ପ୍ରାଣୀ କୁଟୁମ୍ବ, ପିଲାଙ୍କ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତାରେ ପରିବାର। କୌଣସି ବ୍ୟକ୍ତି ସୁଧୀରଙ୍କ ଖବର ପାଇଲେ ପରିବାରଙ୍କୁ ଖବର ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ତାଙ୍କ ମା।
ପୁଅକୁ ଆମେ ପାଉନୁ। ପୁଅ ଖାଲି କୋଉଠି ସନ୍ଧାନ ପାଇବୁ, ପୁଅ ଘରକୁ ଆସୁ, ଯୋଉଠି ଅଛି ଫେରି ଆସୁ, ଆମେ ପାଇବା ଦରକାର ତାକୁ। ବହୁତ ଦୁଃଖରେ ଅଛୁ। ସ୍ୱାମୀ ଯାଉଛନ୍ତି ଡେଲି ମଜୁରୀ କରୁଛନ୍ତି, ପୁଅ ହିଁ ଗୋଟିକ, ଝିଅ 4 ଜଣ, ଆଉ ପୁଅ ଝିଅ ତାର 3 ଗୋଟି। ଦୁଃଖରେ ଅଛୁ, ଖାଲି ପୁଅ ଫେରି ଆସିବା ଦରକାର ଆମର।
ତାଙ୍କ ପିଲା ପରିବାର ପୋଷିବା ପାଇଁ ସେ ରୋଜଗାର କରୁଥିଲେ, ତାପରେ ସେ ତ ଚାଲି ଯାଇଛନ୍ତି, ଆଉ ସେ ନାହାନ୍ତି, ଆଉ କିଏ ପୋଷିବ ତାଙ୍କୁ? ତାଙ୍କ ଶ୍ୱଶୁର ଟିକେ ସେ ଆଣିକି ଯୁଆଡ଼ୁ ପାଉଛି ଦେଉଛି ମାଣେ, ନହେଲେ ନାହିଁ। ଆଉ ସେ ଭାରି ଅସୁବିଧାରେ ଚଳୁଛନ୍ତି। ଆଉ
ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଛିଣ୍ଡା ପଲିଥିନ୍ ତଳେ ଭଙ୍ଗା ମାଟି କାନ୍ଥ ଆଉ ତାରି ଭିତରେ ଜୀବନ ବିତୁଛି ବେଗୁନିଆ ବ୍ଲକ ଗୋବିନ୍ଦପୁର ଗାଁର ଯଶୋଦାଙ୍କ ପରିବାରର। ଘର ଖଣ୍ଡିଏ ପାଇଁ ବ୍ଲକ ଦୁଆରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସେପଟେ ସରକାରଙ୍କ ଏହି ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିବା ସହ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଘର।
ଘର ଭିତରେ ମାଟି କାନ୍ଥ ଫାଟି ଆଁ କରିଛି, ଆଉ ଉପରେ ଛିଣ୍ଡା ଖତରା ପଲିଥିନ୍। ଏହାରି ଭିତରେ ଘରର ଆସବାବପତ୍ର, ଭାତ ହାଣ୍ଡି ସହ ଦୁଇ କୋମଳମତି ପିଲାଙ୍କୁ ଧରି ରହୁଛନ୍ତି ବେଗୁନିଆ ବ୍ଲକ ଗୋବିନ୍ଦପୁର ଗାଁର ଯଶୋଦା ସ୍ୱାଇଁ। ଖରାଦିନେ ଯେମିତି ସେମିତି ଚଳିଯାଉଥିଲା, ହେଲେ ବର୍ଷା ଦିନେ ବାରଦୁଆର ହେବାକୁ ପଡୁଛି। ସରକାରଙ୍କ ଆବାସ ଘର ଖଣ୍ଡିଏ ପାଇଁ 10 ବର୍ଷ ହବ ବେଗୁନିଆ ବ୍ଲକ ଦୌଡ଼ି ଦୌଡ଼ି ଏବେ ହୋଇପଡ଼ିଛନ୍ତି ନିରାଶ।
ମୋର ଘର ଦ୍ୱାର ନଥିବାରୁ ଆ ଘର ତା ଘର ବୁଲେ, ଆ ଘର ତା ପିଣ୍ଡାରେ ଶୁଏ। ମେଘ ବର୍ଷା ହେଲା ବେଳେ ମୋତେ ବହୁତ ଡର ଲାଗେ। ଘର କାନ୍ଥ ଫଟା କାନ୍ଥ କେତେବେଳେ ଭୁଶୁଡ଼ି ପଡ଼ିବ ସେଟା ବି ମୁଁ ବହୁତ ଭୟ ଲାଗେ। ମୁଁ ବହୁତ ଥର ନେଇକି ବ୍ଲକରେ ପକେଇଲିଣି, ମୋତେ ଘର ଖଣ୍ଡିଏ ବି କେହି ଦେଉନାହାନ୍ତି।
ଜରିପାଲ ଟାଣିକି ଘରେ ଅଛୁ, ରହିବା ପାଇଁ ଭୟ ଲାଗୁଛି। ଆମେ ପାଠ ପଢ଼ି ପାରୁନୁ। ସରକାର ଯଦି ଆମକୁ ଘର ଖଣ୍ଡେ ଦିଅନ୍ତେ ଭଲ ହୁଅନ୍ତା।
ଯଶୋଦା ଗୋବିନ୍ଦପୁର ଗାଁର ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ମହିଳା। ସ୍ୱାମୀ ବିଜୟ ସୁରଟରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ହେଲେ କରୋନା ହେତୁ କାମଧନ୍ଦା ନ ପାଇ ଏବେ ଗାଁରେ କାମଧନ୍ଦା କରୁଛନ୍ତି। ଯଶୋଦା ମଧ୍ୟ ବାର ଘରେ କାମଦାମ କରିଥାନ୍ତି। ଏପରି ସ୍ଥଳେ ଭଙ୍ଗା ଘର ସଜାଡ଼ିବା ପାଇଁ ବ୍ଲକ ଦ୍ୱାର ଦୌଡ଼ି ଦୌଡ଼ି ସେ ଏବେ ନିରାଶ। ତାଙ୍କୁ ନା ମିଳୁଛି ଘର ମରାମତି ପାଇଁ ଟିକିଏ ସହାୟତା, ନା ମିଳୁଛି ଖଣ୍ଡିଏ ସରକାରଙ୍କ ଆବାସ ଘର। ଯଶୋଦାଙ୍କୁ ଘର ଖଣ୍ଡିଏ ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ବ୍ଲକ ପ୍ରଶାସନ କିନ୍ତୁ ନୀରବ।
ଘରେ ତାର ରୁଅ ବାଉଁଶ ବି ନାହିଁ, ପଲିଥିନ କିଣିକିରି ଖଣ୍ଡେ 3-4 ଖଣ୍ଡ ପଲିଥିନ ଯୋଡ଼ିକି ରହୁଛି। ବର୍ଷା ହେଲେ ଯାଇକି ଆ ତା ପିଣ୍ଡାରେ ଶୋଉଛନ୍ତି ମା ପିଲା 4 ଜଣଯାକ। ତେଣୁ ସରକାରଙ୍କର ଏତେ ସୁବିଧା ଅଛି, ଆଉ ସରକାର ତାକୁ କିଛି ସାହାଯ୍ୟ ଯଦି ହୁଅନ୍ତେ ସେ ଲୋକଟି ଟିକେ ଉପକୃତ ହୁଅନ୍ତା।
ଦୀର୍ଘ 10 ବର୍ଷ ହେଲା ଘର ଖଣ୍ଡିଏ ନ ପାଇ ଛିଣ୍ଡା ପଲିଥିନ୍ ତଳେ ଜୀବନ ବିତାଉଛନ୍ତି। ସେପଟେ ଘର ଖଣ୍ଡିଏ ପାଇଁ ବ୍ଲକ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ବେଳେ ଗଣମାଧ୍ୟମର କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ବେଗୁନିଆ ବିଡ଼ିଓ ନାରାଜ। ତେବେ ଅପେକ୍ଷା କେବେ ଯଶୋଦାଙ୍କ ଦୁଃଖ ଯାଉଛି। ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ସମୟ ସରିଛି, ଗାଁ ଲାଇଭକୁ ଏଇଠି ରଖିବା। ନମସ୍କାର।
Jai Kisan presents Gaon Live.